ଆସନ୍ତା ଏପ୍ରିଲ ପହିଲାରୁ ସାରା ଦେଶରେ ଲାଗୁ ହେବ ନୂଆ ଆୟକର ଆଇନ-୨୦୨୫। ଏହି ନୂଆ ଆଇନ ଅନୁଯାୟୀ ଆୟକର ଦାତା ପ୍ରତ୍ୟକ୍ଷ କର ଉପରେ ରିଟର୍ଣ୍ଣ ଫାଇଲ୍ କରିବେ। ଆୟକର ରିଟର୍ଣ୍ଣ ଫାଇଲ୍ କେତେ ସରଳ ଓ ସହଜ ହେବ, ଏନେଇ ଚାରୋଟି ବର୍ଗରେ ମତାମତ ଲୋଡ଼ିଛି ଆୟକର ବିଭାଗ। ଆୟକର ଭାଷାର ସରଳୀକରଣ, ଦ୍ୱନ୍ଦ୍ୱମୁକ୍ତ ରିଟର୍ଣ୍ଣ ଫାଇଲ୍ ବ୍ୟବସ୍ଥା, ଆୟକର ଅନୁପାଳନ ଓ ବର୍ଡନ ହ୍ରାସ ଓ ପୁରୁଣା ବ୍ୟବସ୍ଥାରେ ଥିବା ଅନାବଶ୍ୟକ ନିୟମକୁ ହଟାଇବାକୁ ମତାମତ ଦେଇପାରିବେ କରଦାତା। ଆଜି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ପ୍ରତ୍ୟେକ ଆୟକରଦାତା ସେମାନଙ୍କର ମତାମତ ଆୟକର ପୋର୍ଟାଲରେ ପ୍ରଦାନ କରିପାରିବେ। ପୋର୍ଟାଲଟି ହେଉଛି https://eportal.incometax.gov.in।